ଶୁଣ ଧନ, ମୁଁ ଭାତ ବାଢ଼ିକି ବସିଛି, ଜଲ୍ଦି ଆସ। ଛୁଆ ଦୁଇଟା ବି ଖାଲି ବାପା ବାପା ହେଉଛନ୍ତି। ଭାତ ବାଢ଼ି ଦେଇଛି, ତମେ ଆସିଲେ ମିଶିକି ଖାଇବା। ଛୁଆ ବି ଖାଇନାହାନ୍ତି, ତୁମ ଆସିବା ବାଟକୁ ଅପେକ୍ଷା କରୁଛନ୍ତି। ସ୍ୱାମୀଙ୍କୁ ଏଇଆ କହି ଫୋନ୍ କାଟିଥିଲେ। କିନ୍ତୁ ତାର କିଛି ସମୟ ପରେ ଆସିଲା ଆଉ ଗୋଟେ କଲ୍, ଜଲ୍ଦି ଆସ, ତୁମ ସ୍ୱାମୀର ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚ। ଅଜଣା କଲ୍ରୁ ଏତିକି ଶୁଣି ସ୍ତ୍ରୀ ତୁରନ୍ତ ଛୁଆ ଦୁଇଟାଙ୍କୁ ଧରି 6 ନମ୍ବର ଡାକ୍ତରଖାନାରେ ପହଞ୍ଚିଲେ। ଆଉ ତାପରର ଚିତ୍ର ଆପଣଙ୍କ ସାମ୍ନାରେ।
ଆମ ଧନ କୁଆଡ଼େ ଗଲା ଲୋ? ଆମ କଥା କି ନ ଖୋଜିଲ?
କୋଉ ରାଇଜକୁ ଚାଲିଗଲ? ଏ ପିଲାମାନଙ୍କୁ କେମିତି ମଣିଷ କରିବି? ବଡ଼ ଦାଣ୍ଡରେ ବସାଇ ଚାଲିଗଲ ମୋତେ। ସାତ ଜନମକୁ ହାତ ଧରି ଚାଲିବ କହିଥିଲ, ହେଲେ କୁଆଡ଼େ ଗଲ ମଝି ଦାଣ୍ଡରେ ହାତ ଛାଡ଼ି? ତୁମକୁ ଛୁଆଙ୍କ ମୁହଁ କ'ଣ ମନେ ପଡ଼ୁନି? ଏବେ ଛୁଆଙ୍କୁ କାହା ଆଶ୍ରାରେ ମଣିଷ କରିବି? ଏତେ ବଡ଼ ଦୁନିଆରେ ମୋର କିଏ ଆଉ ଅଛି? କାହା ଭରସାରେ ଜୀବନ କାଟିବି? ଶବ ସଂରକ୍ଷଣ ଗୃହ ନିକଟରେ ତଳେ ବସି ଜଣେ ମହିଳା ଛାତି ମୁଣ୍ଡ ବାଡ଼େଇ ବାଡ଼େଇ ବାହୁନି ବାହୁନି କାନ୍ଦୁଥାନ୍ତି। ପାଖରେ ବସି ଭାଉଜ ଧରିଥାନ୍ତି ମହିଳାଙ୍କୁ, ଆଉ ଭାଉଜଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଲୁହ ଝରି ଯାଉଥାଏ। ମହିଳା ଜଣକଙ୍କ ଏହି କାନ୍ଦରେ ଗଛ ପତ୍ର ପବନ ବି ସହ୍ୟ କରିପାରିବନି। କ୍ୟାପିଟାଲ ହସ୍ପିଟାଲ ଶବଗୃହ ନିକଟରେ ଏ ମହିଳାଙ୍କ କାନ୍ଦ ବାଜୁଥିଲା ଯାଇ ସମସ୍ତଙ୍କ କାନରେ। ବାସ୍, ପାଟିରେ ଖାଲି ଗୋଟିଏ କଥା, କଥା ଦେଇ କଥା ରଖିଲନି, ତୁମ ବିନା ମୁଁ କେମିତି ବଞ୍ଚିବି? ଛୁଆ ବାପା କଥା ପଚାରିଲେ ମୁଁ କ'ଣ କହିବି? ମୁଁ କେମିତି ଏକା ତାଙ୍କୁ ମଣିଷ କରିବି? ଥରେ ଭାବିଲନି, ମୋତେ ଏକା ଛାଡ଼ି ପଳେଇଲ। ଦେଖନ୍ତୁ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ବାହା ହୋଇ ଶାଶୁଘରକୁ ଗାଡ଼ିରେ ବସି କନିଆ ଆସନ୍ତି ଆପଣ ଦେଖିଥିବେ, କିନ୍ତୁ ଏଠି ଗାଡ଼ି ଭିତରେ ସ୍ୱାମୀର ମର ଶରୀର ରହିଛି ଆଉ ସ୍ତ୍ରୀ ପଶୁଛି ଗାଡ଼ି ଭିତରକୁ। ସତରେ ଭାରି କଷ୍ଟ ଦେଉଥିଲା ଏ ଚିତ୍ର।
ଆହା, ମତେ କି ନବ କି ସାଥିରେ ଧନ?
ସେଦିନ ସ୍ୱାମୀଙ୍କ ସହିତ ଫୋନରେ କଥାବାର୍ତ୍ତା ହିଁ ଶେଷ କଥାବାର୍ତ୍ତା ଥିଲା। ତାପରେ ଆଉ ସ୍ୱାମୀଙ୍କ କଲ୍ ଆସିନଥିଲା। ଫୋନ୍ ଆସିଥିଲା ସ୍ୱାମୀଙ୍କ ଦୁର୍ଘଟଣା ପରେ ମେଡ଼ିକାଲରେ ପଡ଼ିଥିବା ଖବର। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳେ ଦେଖିବାକୁ ମିଳିଲା ସ୍ୱାମୀଙ୍କ ମର ଶରୀର ରଖା ସରିଛି ଶବଗୃହ ଭିତରେ। ଅନେକ ସମୟ ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ସିଆର୍ପି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ସ୍ୱାମୀର ଜୀବନ। ପରିବାର ଲୋକଙ୍କ କହିବା ଅନୁଯାୟୀ ଦୁର୍ଘଟଣାରେ ଜୀବନ ଚାଲିଯାଇଥିବା ଯୁବକ ହେଉଛନ୍ତି ମାନସ ନାୟକ। ଘର ଦଶପଲ୍ଲା କୁସୁମ ଗାଡ଼ିଆରେ। ମାନସ ଭୁବନେଶ୍ୱରରେ ରହି ଡ୍ରାଇଭର ଭାବେ ଗାଡ଼ି ଚଲେଇ ପରିବାର ଚଳାନ୍ତି। ମାନସଙ୍କର 4-5 ବର୍ଷର ପୁଅଟିଏ ଏବଂ 2 ବର୍ଷର କୁନି ଝିଅଟିଏ ଅଛି। ସେମାନେ ବାପାଙ୍କ ମରଣ କହିଲେ କ'ଣ ବା ବୁଝିବେ? ମା ବସି କାନ୍ଦୁଥିବା ସେଇ ଶବଗୃହ ପାଖରେ ଇଆଡ଼େ ସିଆଡ଼େ ବୁଲି ଖେଳୁଥାନ୍ତି। କିଛି ଜାଣିନଥାନ୍ତି ସେମାନେ କୁଆଡ଼େ ଆସିଛନ୍ତି ଆଉ କ'ଣ ହେଇଛି ବୋଲି। ମୃତକ ମାନସ ସାଲିଆ ସାହିରେ ପରିବାର ନେଇ ରହୁଥିଲେ। ଘଟଣା ଦିନ ମାଲିକଙ୍କ ଗାଡ଼ି ଚଲାଇବାକୁ ଯାଇଥିଲେ। ଗାଡ଼ି କ'ଣ ଖରାପ ହେଲା ବୋଲି ପାର୍ଟସ୍ ପାଇଁ ଯାଇଥିଲେ। ହେଲେ ସିଆର୍ପି ଛକ ନିକଟରେ ଘଟିଲା ଏଭଳି ଏକ ବଡ଼ ଦୁର୍ଘଟଣା। ମାନସ ସହିତ ଅନ୍ୟ ଜଣେ ଡ୍ରାଇଭର ଭାଇ ଥିଲେ ବୋଲି କମ୍ପାନୀ କାମ କରୁଥିବା ସୁପରଭାଇଜର କହୁଥିଲେ। ସେ ବି ଆହତ ହୋଇଥିବା ସୂଚନା ରହିଛି। ଗୋଟିଏ ବୋଲି ରୋଜଗାରିଆ ଚାଲିଗଲା ଆରପାରିକୁ। ଦୁଇଟି ଛୋଟ ଛୋଟ ଛୁଆକୁ ଧରି କେମିତି ପରିବାର ପୋଷିବେ, କେମିତି ମଣିଷ ହେବେ, ତାକୁ ନେଇ ଚିନ୍ତାରେ ପରିବାର।
11:30 ଖଣ୍ଡେ ଖାଇବାକୁ ମୁଁ ଡାକିଲି। ସେମାନେ 11:30 ହେଇଥିଲା। ମୁଁ ଫୋନ କଲି, ମୁଁ କହିଲି ଆସ ଖାଇବ। ନା, ମୁଁ ଇଆଡ଼େ ବାହାରେ ଟିକେ ଅଛି, ତୁ ବାଢ଼ିଥା, ମୁଁ ଯାଉଛି, ଏତିକି କହିଥିଲେ। ଆଉ ମୋତେ ଫୋନ କରିଲେନି। ମୋତେ ଆଉ ଥରେ 4:30 5ଟା ହେଲାଣି, ମୋତେ ଫୋନ କଲେ କି ଆଉ ତମ ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଣ୍ଡ ମାଡ଼ ହେଇଯାଇଛି, ତମେ ଜଲ୍ଦି ଆସ। ମୁଁ କହିଲି ମୁଁ ତ ଦେଖିନି ଜାଣିନି ରାସ୍ତାଘାଟ, ମୁଁ ନୂଆ ଲୋକ, ମୁଁ କୁଆଡ଼େ ଯିବି ମୋ ପିଲାନ୍ତି ଧରିକିରି? ଏତିକି ମୁଁ ଏମିତି କହିଲି। ନା, ତମେ 6 ନମ୍ବର ଅଟୋ ଭଡ଼ା କରିକିରି ଆସ। ଅଟୋ ଭଡ଼ା କରିକିରି ଆସିଲା ଆଡ଼ୁ ଏଇଠି ରଖିଦେଇଛନ୍ତି ମୋ ସ୍ୱାମୀକି, ଆଇସିୟୁରେ ରଖିଦେଇଛନ୍ତି। ମୁଁ ଆଉ କାଲିଠୁ ଦେଖିପାରିଲିନି। ମୋର ଧନ ଭାଇକି ମୁଁ ହଜେଇ ଦେଲି, ମୁଁ ଦେଖିପାରିଲିନି। ମୁଁ ଗରିବ ଲୋକ, ମୁଁ କୋଉଠୁ ଆଣିବି? ମୋତେ ସାହାଯ୍ୟ କର ସମସ୍ତେ। ମୋ ପିଲାମାନଙ୍କୁ ଧରି ମୁଁ କେମିତି ଚଳିବି? ମୋର ଚଳନ୍ତି ଠାକୁର ପଳେଇଲେ, ମୁଁ କୁଆଡ଼େ ଯିବି?
47 ଗାଡ଼ି ଚଲାଉଥିଲା। ସକାଳୁ ଡ୍ୟୁଟି ଆସିଛି, 2 ଜଣ ଯାଇଥିଲେ ଏବଂ ଗାଡ଼ି ଖରାପ ପାର୍ଟସ ପାଇଁ ଯାଇଥିଲେ। ତାଙ୍କ ବାଇକ୍ ନେଇକି, ସୁପରଭାଇଜର ବାଇକ୍ ନେଇକି ଗାଡ଼ି ପାର୍ଟସ ପାଇଁ ଯାଇକି ସିଆରପିଟା ଏମିତି ବାଇକ୍ରେ ଯାଉଥିଲା, ଆକ୍ସିଡେଣ୍ଟ ହେଇକି ଯିଏ ପାଖରେ ବସିଥିଲା ତା ଆର ଡ୍ରାଇଭର, ସିଏ କହିବା କଥା ସିଏ ରହୁଥିଲା ତାରିଣୀ ବସ୍ତିରେ, ସାଲିଆ ସାହି ଘର ଭଡ଼ା ନେଇକି, ତାଙ୍କ ଘର ଦଶପଲ୍ଲା।
ମୋ ପୁଅ ମାନସ ନାୟକ, ଆଖି ଦାନ କଲି ପୁଅର। ଆଉ ତାହେଲେ ଆଉ ବୋଲି ନାଇଁ, ଆଖି ଗୁଡ଼ାକ ବି ଦାନ କରିଦେବି, ଆଉ ଯାହା ପୁଣ୍ୟ ହବ, ଆଉ ଗୋଟେ ଦେଖିପାରିବେ ଆଉ।
ଶବ ବ୍ୟବଚ୍ଛେଦ ପରେ ବାପା ମୃତକ ପୁଅ ମାନସ ନାୟକଙ୍କ ଆଖିକୁ ଦାନ କରିଥିଲେ। ମାନସ ଆଖିରେ ଅନ୍ତତଃ ଅନ୍ୟ କେହି ଦେଖିପାରିବେ ବୋଲି କହୁଥିଲେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।